ନମସ୍କାର, ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ପୁଣି ଆଉ ଥରେ ସ୍ୱାଗତ। ଯେହେତୁ ଆଜି 3rd of May, ତ ପ୍ରତ୍ୟେକ ବର୍ଷ 3rd ମେରେ ଇଣ୍ଟରନ୍ୟାସନାଲ ଲିଓପାର୍ଡ ଡେ ପାଳନ କରାହୁଏ। ଲେପର୍ଡ ଡେ ପାଳନ କରିବାର ମେନ୍ ଉଦ୍ଦେଶ୍ୟ ହେଲା, ଲେପର୍ଡ ମାନେ ଯେଉଁ ସବୁ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି, ଯେଉଁ ସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତା ବିଷୟରେ ସବୁ ଲୋକମାନଙ୍କୁ ଜଣେଇବା ଆଉ ଗୋଟେ ଆୱାରନେସ୍ ସ୍ପ୍ରେଡ୍ କରିବା ସୋସାଇଟିରେ, ଯେଉଁଥିରେ କି ଆମେ ଏଇ ବିଗ୍ କ୍ୟାଟ୍ଟାକୁ ପ୍ରୋଟେକ୍ସନ୍ ଦେଇପାରିବା, କାରଣ ସେମାନେ ବି ମାନେ ବିଲୁପ୍ତ ହେବାର ଇଏକୁ ଆସିଲେଣି। ଚାଲନ୍ତୁ, ଫାର୍ଷ୍ଟ ଷ୍ଟାର୍ଟ କରିବା କ୍ଲାସିଫିକେସନରୁ କି ଲେପର୍ଡର କ୍ଲାସିଫିକେସନ ଅନ୍ ଡିଟେଲରେ କେମିତି। ତ ଲେପର୍ଡର ଅର୍ଡର ହେଲା କାର୍ନିଭୋରା। କାର୍ନିଭୋରା ଅଣ୍ଡରରେ ଯେଉଁ ସବୁ ମାମାଲ୍ସ ମାନେ, ଯେଉଁମାନେ କି ମାଂସ ଖାଆନ୍ତି, ସେମାନେ ସବୁ କାର୍ନିଭୋରା ଅର୍ଡରରେ ଆସନ୍ତି। ତାପରେ ତାର ଫ୍ୟାମିଲି ହେଲା ଫେଲିଡେ। ଫେଲିଡେ ଅର୍ଥାତ୍ ବିଲେଇ, ବିଲେଇ ଫ୍ୟାମିଲି। କ୍ୟାଟ୍ ଫ୍ୟାମିଲିର ସବୁ ମେମ୍ବର୍ସ ମାନେ ଫେଲିଡେ ଅଣ୍ଡରରେ ଆସନ୍ତି, ତାଙ୍କୁ ଫେଲିଡ୍ସ ମଧ୍ୟ କୁହାଯାଏ। ତାପରେ ତାର ଜେନସ୍ ହେଲା ପେନ୍ଥେରା। ପେନ୍ଥେରାରେ ସବୁ, ପେନ୍ଥେରା ଜିନସ୍ ଅଣ୍ଡରରେ ଯେତିକି ବି ସବୁ ଜୀବମାନେ ଅଛନ୍ତି, ପାଞ୍ଚଟା ହିଁ ଜୀବ ଅଛନ୍ତି ଏବେକା ଡେଟ୍ରେ। ପେନ୍ଥେରା ଅଣ୍ଡରରେ ଆସନ୍ତି tiger, lion, jaguar, then leopard ଆଉ ସ୍ନୋ ଲେପର୍ଡ। ସ୍ନୋ ଲେପର୍ଡକୁ ଛାଡ଼ିକି ବାକି ସମସ୍ତେ ରୋର୍ କରିପାରନ୍ତି, ମାନେ ଗର୍ଜନ କରିପାରନ୍ତି। Snow leopard proper roaring ability ତାର ନାହିଁ, କିନ୍ତୁ ସିଏ ଗ୍ରାଉଲ କରିପାରେ। ଏବେ ଜାଣିବା ଦୁନିଆରେ କେତେ ପ୍ରକାରର ଲେପର୍ଡ ଅଛନ୍ତି। ତ ରେକଗ୍ନାଇଜ ତ କରାହେଇଛି ଦୁନିଆରେ ନଅ ପ୍ରକାରର ଲେପର୍ଡ ଅଛନ୍ତି। ସେ ଭିତରୁ କିନ୍ତୁ ସବୁଠୁ ଫେମସ୍ ହେଲା ଇଣ୍ଡିଆନ୍ ଲେପର୍ଡ, ତାପରେ ହେଲା ଆମର African leopard, Sri Lankan leopard, Persian leopard, Javan leopard, Amur leopard. Amur ଲେପର୍ଡଟା ହେଲା ସବୁଠୁ ରେୟାର, ବହୁତ କମ୍ ମାତ୍ରାରେ ଅଛନ୍ତି। ଆମର ପାଖାପାଖି 100 ସମଥିଙ୍ଗ ଅଛନ୍ତି ଏବେ ଆଉ ଦୁନିଆରେ। ଏଇଭଳିଆ ଟୋଟାଲ ନଅ ପ୍ରକାରର ଲେପର୍ଡ ଅଛନ୍ତି। ଏବେ ଚାଲନ୍ତୁ ଜାଣିବା ଲେପର୍ଡର ପପୁଲେସନ୍ ବିଷୟରେ। ଲେପର୍ଡର ସଂଖ୍ୟା 12,000 ସମଥିଙ୍ଗ ଥିଲେ 2018ରେ। 2020ରେ ଗୋଟେ ହ୍ୟୁଜ୍ ଗ୍ରୋଥ୍ ଦେଖିବା ପାଇଁ ମିଳିଛି ଆଉ ତାର ପପୁଲେସନ୍ ପାଖାପାଖି 14,000 ହେଇଯାଇଛି। ଯଦି ଆମେ ଓଡ଼ିଶା ବିଷୟରେ ଜାଣିବା, ତ ଓଡ଼ିଶାରେ ପାଖାପାଖି 500ରୁ 600 ଲେପର୍ଡସ୍ ଅଛନ୍ତି। ତ ଲେପର୍ଡ ଆମେ ସବୁଠୁ ବେଶୀ ଦେଖିପାରିବା ଦେବ୍ରିଗଡ଼, ଶିମିଳିପାଳ, ଆମର ହଦଗଡ଼, ଏଇସବୁ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀରେ ଆମେ ଭଲ ମାତ୍ରାରେ ଲେପର୍ଡ ଦେଖିପାରିବା। ଇଣ୍ଡିଆର ସବୁଠୁ ବେଷ୍ଟ ଜାଗା ଲେପର୍ଡ ଦେଖିବା ପାଇଁ କେଉଁଟା? ଦେନ୍ ସବୁଠୁ ବେଷ୍ଟ ହେଲା ଜୱାଇ, ରାଜସ୍ଥାନ। ଲେପର୍ଡ ବିଷୟରେ କିଛି ଇଣ୍ଟରେଷ୍ଟିଂ ଜିନିଷ ଜାଣିବା। ଗୋଟେ ଲେପର୍ଡର ୱେଟ୍, ଗୋଟେ ଆଭରେଜ ମେଲ୍ ଲେପର୍ଡର ୱେଟ୍ ପାଖାପାଖି 70ରୁ 80 କେଜିସ୍ ହେଇପାରେ। ଆଉ ଫିମେଲ୍ ଗୁଡ଼ା ତାଙ୍କଠୁ କମ୍ ଥାନ୍ତି, ତ ସେଇ 40-50 କେଜିର ଫିମେଲ୍ ଥାନ୍ତି। ଆଉ ସେମାନେ ବହୁତ ସ୍ପିଡ଼ରେ ଦୌଡ଼ି ପାରନ୍ତି। ସେମାନେ ପାଖାପାଖି 58ରୁ 60 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼ରେ ଦୌଡ଼ି ପାରନ୍ତି। ଲେପର୍ଡର ସ୍ପଟ୍ସ ଗୁଡ଼ାକୁ ଆମେ ରୋଜେଟ୍ସ ବୋଲି କୁହନ୍ତି। ତାର ଦେହରେ ଯେଉଁ ସବୁ କଲରା ପତ୍ର ଭଳିଆ ଡିଜାଇନ ସବୁ ଥାଏ, ସେଥିପାଇଁ ତାକୁ ଓଡ଼ିଆରେ କଲରାପତରିଆ ବାଘ ମଧ୍ୟ କୁହାଯାଏ। ଆଉ ହିନ୍ଦୀରେ ତାର ନାଁଟା ହେଲା ତେନ୍ଦୁଆ। ଇଣ୍ଡିଆରେ ଯେଉଁ ପାୟାଯାଏ ସବୁ ବ୍ଲାକ୍ ପେନ୍ଥର, ବ୍ଲାକ୍ ପେନ୍ଥର ଗୁଡ଼ା ଆଉ କିଛି ନୁହେଁ, ବ୍ଲାକ୍ ଲେପର୍ଡ କିମ୍ବା ମେଲାନିଷ୍ଟିକ୍ ଲେପର୍ଡ। ଯେହେତୁ ତାଙ୍କ ବଡ଼ିରେ ମେଲାନିନ୍ର ପିଗମେଣ୍ଟେସନ୍ ବେଶୀ ଥିବାରୁ, ମେଲାନିନ୍ ଡିପୋଜିସନ୍, ସେଥିପାଇଁ ତାଙ୍କର କୋଟ୍ କଲର୍ଟା ବ୍ଲାକ୍ ହେଇଯାଏ। ଲେପର୍ଡ ଦିନବେଳେ ଗଛ ଉପରେ ଟାଇମ୍ ସ୍ପେଣ୍ଡ କରିବାକୁ ବେଶୀ ପସନ୍ଦ କରେ, କିନ୍ତୁ ଲେପର୍ଡ ମାନେ ଡାୟୁର୍ନାଲ ନୁହନ୍ତି। ସେମାନେ ଦିନବେଳେ ଦେଖାଗଲେ ବି ସେମାନେ ହେଲେ ହାଇଲି ନକ୍ଚର୍ନାଲ ଆଉ ସେମାନେ ରାତି ସମୟରେ ହିଁ ବେଶୀ ବାହାରକୁ ବାହାରନ୍ତି। ଆଉ ସେମାନେ ଅଲମୋଷ୍ଟ ଏଭ୍ରିଥିଙ୍ଗ ଖାଇଦେବେ ଶିକାର କରିକି, ଯେମିତିକି ସେ ଠେକୁଆଠୁ ନେଇକି ଚଢ଼େଇ, ତାପରେ ହରିଣ, ଏନିଥିଙ୍ଗ ଯେଉଁଟା ବି ତାଙ୍କର ମାନେ କାପାବିଲିଟିରେ ରହିବ। ସେମାନେ ଜଙ୍ଗଲୀ ବାରହା, ହନୁମାନ ଲଙ୍ଗର ହଉ କି ରିସସ୍ ମକାକ୍ ହଉ, ଗୌର ତ ବହୁତ ବଡ଼ ଜୀବ, ଗୌରକୁ ତ ମାରି ହେବନି। ତ ଗୌରର ଛୁଆ, ପାଣିରେ ରହୁଥିବା ଯେଉଁ ମଇଁଷି, ୱାଇଲ୍ଡର ଜଙ୍ଗଲୀ, ତାର ସବୁ ବାଛୁରୀ ଗୁଡ଼ାକୁ, ସେଗୁଡ଼ାର ବି ଶିକାର କରନ୍ତି। ଛପିକି ସେମାନେ ଶିକାର ଯେତେ ପାଖକୁ ଯାଇପାରିବେ, ସେଇଟା ପାଇଁ ସେମାନେ ଚେଷ୍ଟା କରନ୍ତି ଆଉ ଠିକ୍ ଟାଇମ୍ ଦେଖିକି ଆଟାକ୍ କରନ୍ତି। ତାଙ୍କର ଗେଷ୍ଟେସନ୍ ପିରିୟଡ଼ ଆକ୍ଚୁଆଲି ବହୁତ କମ୍ ଥାଏ। ସେମାନଙ୍କର ଗେଷ୍ଟେସନ୍ ପିରିୟଡ଼ ପାଖାପାଖି 3 ମନ୍ଥସ୍ ଭଳିଆ ଥାଏ। ତ ଛୁଆମାନେ ଯେତେବେଳେ 3 ମାସ ପରେ ଜନ୍ମ ହୁଅନ୍ତି, ସେମାନେ ଜେନେରାଲି ଟିକେ ୱିକ୍ ଥାନ୍ତି ଆଉ ସେଇ ୱିକ୍ରେ ହିଁ ତାଙ୍କ ମା ତାଙ୍କର କେୟାର ଆଉ ଟ୍ରିଟମେଣ୍ଟ ନେଇକି ତାଙ୍କୁ ବଡ଼ କରିଥାଏ। ବର୍ଷରେ ସେମାନେ ଥରେ ଛୁଆ ଦିଅନ୍ତି। ଆଉ ଲିଓପାର୍ଡର ଏଜ୍, ଗୋଟେ ଲିଓପାର୍ଡଟେ ପାଖାପାଖି 15ରୁ 20 ବର୍ଷ ଯାଏଁ ବଞ୍ଚିଥାଏ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଲେପର୍ଡର IUCN status କ'ଣ? ଲେପର୍ଡର IUCN status ହେଲା ଭଲନରେବୁଲ। ଆଉ ଭଲନରେବୁଲର ନେକ୍ସଟ ହେଲା ଏଣ୍ଡେଞ୍ଜର୍ଡ। ଏଣ୍ଡେଞ୍ଜର୍ଡକୁ ଆସିବାରେ ବେଶୀ ଟାଇମ୍ ଲାଗିବନି। ଆମେ ଏହାର ସୁରକ୍ଷା ନେବା କଥା। ଆମେ ଯେତିକି ୱାଇଲ୍ଡ ଲାଇଫକୁ ଇମ୍ପୋର୍ଟାନ୍ସ ଦେଇପାରିବା, ସେଇଟା ଆମ ପାଇଁ ଭଲ। ଜିମ୍ କର୍ବେଟ୍ ଗୋଟେ ବହୁତ ପପୁଲାର ଶିକାରୀ।
ଲାଷ୍ଟକୁ ଗୋଟେ କନଜରଭେସନିଷ୍ଟ ହେଇଗଲେ। ସିଏ ବି ତାଙ୍କ ବହିରେ ଲେଖିଛନ୍ତି ଯେ ଲେପର୍ଡ ହେଲା ସବୁଠୁ ସୁନ୍ଦର ଯେତିକି ବି ବିଗ୍ କ୍ୟାଟ୍ ଅଛନ୍ତି ସେ ଭିତରୁ। ଆଉ ଏମାନେ ଯେମିତି ମଣିଷର ଅଧିକାର ଅଛି ଏ ଦୁନିଆ, ଏ ପୃଥିବୀରେ ରହିବା ପାଇଁ, ସେମିତି ଗୋଟେ ଲେପର୍ଡ, ଗୋଟେ ଟାଇଗର, ଗୋଟେ ଲାୟନ କିମ୍ବା ଅନ୍ୟାନ୍ୟ ପ୍ରାଣୀ ଯେତେ ବି ଅଛନ୍ତି, ସେମାନଙ୍କର ବି ସମସ୍ତଙ୍କର ଅଧିକାର ଅଛି। ଆଉ ଆମେ ସମସ୍ତଙ୍କୁ ପ୍ରୋଟେକ୍ସନ୍ ଦେବା ଦରକାର। ଆମେ ଶିକାର ଆଉ ଯେଉଁ ୱାଇଲ୍ଡ ଲାଇଫ୍ ଟ୍ରେଡ୍ ହେଉଛି, ତାଙ୍କର ବଡି ପାର୍ଟସକୁ ନେଇକି ତାକୁ ସମର୍ଥନ କରିବା କଥା ନୁହେଁ। ଆମେ ହେଲେ ଆଜିକାର ୟୁଥ୍। ଯଦି ଆମେ ଚାହିଁବା, ତେବେ ହିଁ ଆମେ ଏଇ ବିରଳ ପ୍ରାଣୀକୁ ଆମର ଫ୍ୟୁଚର ଜେନେରେସନ୍ ଯାଏଁ ନେଇକି ଯାଇପାରିବା। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।